ଜୀବନରେ ଯଦି ବଡ଼ ହେବାକୁ ଚାହୁଁଛନ୍ତି, ତେବେ ପ୍ରଥମେ ଅନ୍ୟକୁ ସାହାଯ୍ୟ କରନ୍ତୁ। ପ୍ରତିଫଳରେ ସେ ଆମକୁ କ'ଣ ଦେବ ତାହା ଆଶା ରଖନ୍ତୁ ନାହିଁ। ଦେଖିବେ, ଆପଣ ଧୀରେ ଧୀରେ ଉପରକୁ ଉଠିବେ ଏବଂ ନିଜର ସବୁ ଇପ୍ସିତ ଇଚ୍ଛା ଆପଣଙ୍କର ଦିନେ ନା ଦିନେ ପୂରଣ ହେବ। ବୃହସ୍ପତି ଯଦି କେନ୍ଦ୍ରମ ଯୋଗ ସୃଷ୍ଟି କରୁଛନ୍ତି, ତେବେ ମନ୍ଦିରକୁ ଯାଇ କୌଣସି ଭକ୍ତଙ୍କୁ ପଚାରନ୍ତୁ, ଆପଣଙ୍କୁ କିଛି ହେଲ୍ପ ଦରକାର କି? ସେମାନଙ୍କୁ କିଛି ସାହାଯ୍ୟ କରନ୍ତୁ। ଦେଖିବେ, ଆପଣ କେନ୍ଦ୍ରମ ଯୋଗର ଅଶୁଭ ଫଳ ନଷ୍ଟ ହେବ। ଯଦି ବାହାଘର ହେଉନାହିଁ, ତେବେ ଦେଖନ୍ତୁ ଆପଣଙ୍କ ଜାତକରେ ଶୁକ୍ରଙ୍କ ପାଖରେ କିଏ ରହିଛି। ଉଦାହରଣ, ଯଦି ବୁଧ ଥିବେ, ତେବେ ବୁଧ ହେଉଛି ଆପଣଙ୍କର ପିଉସୀ। ଆପଣଙ୍କର ପିଉସୀଙ୍କ ସାଙ୍ଗରେ ଆପଣଙ୍କ ସମ୍ପର୍କ କିପରି ଅଛି? କିଛି ସମୟ ପ୍ରତିଦିନ ପିଉସୀଙ୍କ ସାଙ୍ଗରେ କଥା ହୁଅନ୍ତୁ। ଦେଖିବେ, 6 ମାସ 4 ମାସ ମଧ୍ୟରେ ଆପଣଙ୍କର ବାହାଘର ଠିକ୍ ହୋଇଯିବ। ଏହି ରିମେଡ଼ି ଟିକେ ସମୟ ଲାଗେ, କିନ୍ତୁ ବିଶ୍ୱାସର ସହିତ କଲେ ଖୁବ୍ ଶୀଘ୍ର ଏହା କାମ କରେ। ଯଦି ଚନ୍ଦ୍ର ଅଛନ୍ତି, ତେବେ ମାଆଙ୍କ ସହ କଥା ହୁଅନ୍ତୁ, ମାଆଙ୍କୁ କିଛି ଉପହାର ଆଣି ଦିଅନ୍ତୁ। ଯଦି ଶନି ଅଛନ୍ତି, ତେବେ ନିଜ ଚାକର ଚାକରାଣୀଙ୍କ ସହ କଥା ହୁଅନ୍ତୁ, ସମୟ ବିତାନ୍ତୁ ବା ତାଙ୍କୁ ସାହାଯ୍ୟ କରନ୍ତୁ। କୁକୁର, କୁଆ କିମ୍ବା ଗାଈ ଏମାନଙ୍କୁ ଖାଇବାକୁ ଦେଲାବେଳେ ସେମାନଙ୍କ ପାଖରେ ଠିଆ ହୋଇ ରୁହନ୍ତୁ। ଏହାଦ୍ୱାରା ଆପଣ ଯାହା ପାଇଁ ପ୍ରତିକାର କରୁଥିବେ, ତାହା ଅତି ଶୀଘ୍ର କାମ ଦେଇଥାଏ। ଯଦି ଆପଣ କାହାକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି ଏବଂ କରିପାରୁନାହାନ୍ତି, ତେବେ ଯେଉଁଠାରେ ସମାଜ ମଙ୍ଗଳ ପାଇଁ କିଛି କାମ ହେଉଛି, ଆପଣ ସେଠି ଅଳ୍ପ କିଛି ଟଙ୍କା, କିଛି ଶାରୀରିକ ପରିଶ୍ରମ ଦାନ ଦିଅନ୍ତୁ। ଏହାଦ୍ୱାରା ବହୁତ ଲୋକଙ୍କ ପାଇଁ ହେଉଥିବା କାମର ପୁଣ୍ୟ ଆପଣଙ୍କୁ ମଧ୍ୟ ମିଳିଯାଇପାରିବ ଏବଂ ସେମାନେ ଯଦି ସେଥିରୁ କିଛି ଉପକାର ପାଇଲେ, ତେବେ ତାହାର ପୁଣ୍ୟ ଆପଣଙ୍କୁ ମଧ୍ୟ ମିଳିପାରିବ। ଆପଣ ଯେଉଁଠି ଖାଦ୍ୟ ଦାନ କରିବାକୁ ଚାହୁଁଛନ୍ତି, କିଛି ନ ଦେଇପାରିଲେ ମଧ୍ୟ ଲୁଣ ପ୍ୟାକେଟଟେ ଦିଅନ୍ତୁ, କାରଣ ଲୁଣ ସମସ୍ତଙ୍କର ଦରକାର ହୋଇଥାଏ। ଏହାଦ୍ୱାରା ଆପଣଙ୍କର ଦାନ ଲୁଣଟି ବହୁ ଲୋକଙ୍କ ଖାଦ୍ୟରେ ବ୍ୟବହାର ହୋଇପାରିବ ଏବଂ ଏହା ସବୁଠାରୁ ସହଜରେ ଏବଂ ସରଳରେ ଦାନ ହୋଇଥାଏ। ଏହିପରି ସହଜ ସରଳ ପ୍ରତିକାର ଗୁଡ଼ିକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟରେ ଜଣାନ୍ତୁ। ରହୁଛି, ନମସ୍କାର।